ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଲାଗି ମାଲକାନଗିରି ଜିଲ୍ଲାର ତିନୋଟି ଜିଲ୍ଲା ପରିଷଦ ଜୋନ୍ରେ 23ଟି ଗ୍ରାମ ପଞ୍ଚାୟତରେ ଆଜି ଭୋଟ ଗ୍ରହଣ ଜାରି ରହିଛି। ଆମେ ଅଛୁ ବର୍ତ୍ତମାନ କୋରକୁଣ୍ଡା ବ୍ଲକ ଅନ୍ତର୍ଗତ କୋଇଲିପାରି ବୁଥଠାରେ। ଆପଣ ଦେଖିପାରୁଥିବେ, ଭୋଟରମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଦିନ ପ୍ରାୟ 8ଟାରୁ ଉର୍ଦ୍ଧ୍ୱ ସମୟ ବିତିଲାଣି, ଏବେ ଲାଇନ୍ ଭୋଟରମାନଙ୍କର ଲମ୍ବା ଧାଡ଼ି ବର୍ତ୍ତମାନ କୋଇଲିପାରିଠାରେ ଲାଗି ରହିଛି। ଆପଣ ଦେଖିପାରୁଥିବେ, ଆଦିବାସୀ ବର୍ଗରେ କିଭଳି ଭାବରେ ରହିଛି ଭୋଟକୁ ନେଇ ଉତ୍ସାହ ଆପଣ ଦେଖୁଛନ୍ତି। ମହିଳାମାନେ ରହିଛନ୍ତି, ପୁରୁଷ ମଧ୍ୟ ରହିଛନ୍ତି। ଆସନ୍ତୁ କିଛି ଭୋଟରଙ୍କୁ ସିଧାସଳଖ ପଚାରିବା। ସାର୍, କହିବେ କି ଭୋଟକୁ ନେଇ କେତେ ଉତ୍ସାହିତ ଆପଣ?
ଏ 5 ବର୍ଷକୁ ଥରେ ଆମେ ଆମ ନିଜ ସହମତରେ ଗୋଟେ ନେତା ବାଛୁଛୁ, ଆଉ ସେ ଅନୁସାରେ ଆମେ ନିଜ ସହମତରେ ଗୋଟେ ଆମର ମାନେ କାମକୁ ଆସିବ ସେଇ ଟାଇପ୍ର ନେତା ବାଛିକି ଆମେ ଆମର ଭୋଟକୁ ଦେଉଛୁ।
ନିଶ୍ଚିତ ଭାବରେ ନିଜ ମନ ମୁତାବକ ନେତା ବାଛିବେ। 5 ବର୍ଷକୁ ଥରେ ସେମାନଙ୍କୁ ସୁଯୋଗ ମିଳିଛି। ଆଉ ଜଣେ ଭୋଟର ଅଛନ୍ତି। ଭାଇ, କେତେ ଉତ୍ସାହିତ ଆପଣ ଭୋଟକୁ ନେଇ, କହିବେ କି?
ଆମର ଇଏ ନୂଆ ନେତା ବାଛୁଛୁ, 5 ବର୍ଷ ଯାଏଁ ଭଲ ନେତା ଗୋଟେ ବାଛିବୁ, ସେତିକି 5 ବର୍ଷ ଯାଏଁ ଆମେ ଭୋଟ ଦେଉଛୁ।
ଆପଣ ଯେଉଁ ନୂତନ ନେତା ବାଛିବେ, ସେ ଭଲ କାମ କରିବେ ବୋଲି ଆଶା ରଖିଛନ୍ତି?
ହଁ, ଭଲ କାମ କରିବ ବୋଲି ଆଶା ରଖୁଛୁ।
ନିଶ୍ଚିତ ଭାବରେ ନୂଆ ନେତା ବାଛିବେ, ନୂଆ ସରପଞ୍ଚ ବାଛିବେ, ୱାର୍ଡ ମେମ୍ବର, ସମିତି ସଭ୍ୟ ବାଛିବେ ଏବଂ ଭଲ କାମ କରିବେ, ଅଞ୍ଚଳର ବିକାଶ କରିବେ। ଆପଣ ଦେଖିପାରୁଥିବେ ବୁଥର ଚିତ୍ର, ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ପୋଲିଂ ଏଜେଣ୍ଟ ମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ପୋଲିଂ ପ୍ରୋସେସ୍ ମଧ୍ୟ ବର୍ତ୍ତମାନ ଜାରି ରହିଛି। ଆପଣ ଦେଖିପାରୁଥିବେ, ଅଛନ୍ତି ପ୍ରିଜାଇଡିଂ ଅଫିସର ଅଛନ୍ତି ଆମ ସହିତ। ସାର୍, କହିବେ କି କ'ଣ କେମିତି ରହିଛି ପ୍ରସ୍ତୁତି ବର୍ତ୍ତମାନ ପୋଲିଂକୁ ନେଇକି, କେମିତି ରେସ୍ପନ୍ସ ଆପଣ ଦେଖୁଛନ୍ତି ଭୋଟରମାନଙ୍କ ମଧ୍ୟରେ?
ରେସ୍ପନ୍ସ ବହୁତ ଭଲ ଅଛି। ଆମେ 7ଟାରୁ ଭୋଟ ଆରମ୍ଭ କରିଦେଇଛୁ। ଏଠି 382 ଭୋଟର ଅଛନ୍ତି। ସେ ଏଜେଣ୍ଟମାନଙ୍କ ଆଗରେ ଆମେ ପ୍ରଥମେ ବକ୍ସ ଫକ୍ସ ଖୋଲିକି ସେମାନଙ୍କୁ ଦେଖେଇଦେଲୁ। ତାପରେ ସ୍ୱଚ୍ଛ ଭାବରେ ଆମେ ଭୋଟ ଗ୍ରହଣ କେନ୍ଦ୍ର ଗ୍ରହଣ ଆରମ୍ଭ କରୁଛୁ। ଆଉ ବର୍ତ୍ତମାନ ଭୋଟ ଶାନ୍ତି ଶୃଙ୍ଖଳା ଚାଲିଛି।
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟ। ଆମ କ୍ୟାମେରା ପର୍ସନ ପୃଥ୍ୱୀରାଜକୁ ଅନୁରୋଧ କରିବି, ସେ ଦେଖେଇବେ। ଜଣେ ଭୋଟର ଆସିଛନ୍ତି, ବ୍ୟାଲଟ ବର୍ତ୍ତମାନ ତାଙ୍କୁ ଦିଆଯାଉଛି ଆଉ କିଛି ସମୟ ଭିତରେ ସେ ଆସି ବୁଥ୍ ବକ୍ସ, ବ୍ୟାଲଟ ବକ୍ସ ଭିତରେ ତାଙ୍କ ବ୍ୟାଲଟ ପକାଇବେ। ତେବେ ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି, ଶାନ୍ତି ଶୃଙ୍ଖଳା ଭାବରେ ମାଓ ପ୍ରବଣ ମାଲକାନଗିରି ଜିଲ୍ଲାରେ ଭୋଟ ଗ୍ରହଣ ଜାରି ରହିଛି। କୌଣସି ପ୍ରକାର ହିଂସାର କୌଣସି ସୂଚନା ନାହିଁ। ଦିନ ତମାମ, ବର୍ତ୍ତମାନ ଦିନ ପ୍ରାୟ 8:30 ବାଜିଲାଣି, କୌଣସି ପ୍ରକାର ହିଂସାର କୌଣସି ସୂଚନା ଆସିନାହିଁ। ତେବେ ଅନୁମାନ କରାଯାଉଛି, ପ୍ରଥମ ପର୍ଯ୍ୟାୟ ପରି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଶେଷ ହେବ। କୋଇଲିପାରି ଗାଁରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ।